ରାସ୍ତା ତିଆରି ଧୂଳି ଧୂଆଁ ବନ୍ଦ କର, ନହେଲେ ଟ୍ରକ୍ ପରିବହନ ବନ୍ଦ କରିବୁ। ଆମ କଥା ନ ଶୁଣିଲେ 2024 ଭୋଟ ବର୍ଜନ। ସହିବାର ଗୋଟେ ସୀମା ଥାଏ, ଅତ୍ୟଧିକ ହେଲେ ପ୍ରତିବାଦ ବିଦ୍ରୋହ ହେବ। କେନ୍ଦୁଝର ପଳାସପଙ୍କା ବାମେବାରୀ ରାସ୍ତାକଡ଼ ଲୋକ ଦିନେ ଖୁସିରେ ରହିଥିଲେ। ଏହି ଅଞ୍ଚଳରେ କେନ୍ଦୁଝରଗଡ଼ର ପୁରୁଣା ଅଞ୍ଚଳ ନୟାଗଡ଼ ଅଛି, ଯାହା ଚମ୍ପୁଆ ପୂର୍ବରୁ ଏକ ସବ୍ ଡିଭିଜନ ପରି ଥିଲା। ଏହି ରାସ୍ତା ଖଣି ଖାଦାନରୁ ଲୁହାପଥର ପରିବହନ ଲାଗି ଏକ୍ସପ୍ରେସ ହାଇୱେ ହେଲା ପରେ ଲୋକଙ୍କ ସମସ୍ୟା ବଢ଼ିଲା। ସିମେଣ୍ଟ ରାସ୍ତା କିଡ଼କ ବନେଇଥିଲା, ଯାହା ବି ଭାଙ୍ଗିଗଲାଣି। ରାସ୍ତା ଜାମ୍ ହେବା ସ୍ୱାଭାବିକ କଥା। ତେବେ ଗାଡ଼ି ଦୁର୍ଘଟଣା କି ବ୍ରେକଡାଉନ୍ ହେଲେ ପ୍ରବଳ ଜାମ୍ ଲାଗି ହଜାର ହଜାର ଟ୍ରକ୍ ଠିଆ ହୋଇ ରହୁଛନ୍ତି। ତେଣୁ ଲୋକେ ଗମନାଗମନ ଲାଗି ଯମ ଯନ୍ତ୍ରଣା ଭୋଗୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀ ବାଟରେ ପଡ଼ି ରହୁଛନ୍ତି। ରୋଗୀ ଆମ୍ବୁଲାନ୍ସ ମଧ୍ୟ ପଡ଼ି ରହିବାରୁ ରୋଗୀ ଓ ଗର୍ଭବତୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ପୂର୍ବରୁ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରତିକାର ଲାଗି ଲିଖିତ ଦେବାରୁ ସମସ୍ତ ପ୍ରତିପକ୍ଷଙ୍କୁ ଡକାଇ କଲେକ୍ଟର ମିଟିଂ କରି ରାସ୍ତା ଉନ୍ନତ ହେବ ବୋଲି କହିଥିଲେ। ରାସ୍ତା କାମ ସରିବା ଯେ ନିୟମିତ ରାସ୍ତା ଉପରେ ଧୂଳି ନ ଉଡ଼ିବାକୁ ଜଳସିଞ୍ଚନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ଲୋକେ ବିରକ୍ତ ହୋଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କୁ ଚରମ ପତ୍ରରେ ତୁରନ୍ତ ହସ୍ତକ୍ଷେପ କରି ରାସ୍ତା କାମ 24 ଘଣ୍ଟା ଭିତରେ ଆରମ୍ଭ କରିବାକୁ ଦାବି ଜଣାଇଛନ୍ତି। ଅନ୍ୟଥା ଟ୍ରକ୍ ଚଳାଚଳ ଉକ୍ତ ରାସ୍ତାରେ ସ୍ଥାନୀୟ ଜନସାଧାରଣ ବନ୍ଦ କରିବେ ଚେତାବନୀ ଦେଇଛନ୍ତି। ଏଠାରେ ପ୍ରଥମେ ରାସ୍ତାରେ ଜନତା ଚାଲିବା କଥା ନିୟମ ଥିବାବେଳେ କେବଳ ମାଲବାହୀ ଲୁହାପଥର ବୋଝେଇ ଟ୍ରକ୍ ଚାଲିବ, ଲୋକେ ଦୁର୍ଘଟଣା ଧୂଳି ଧୂଆଁରେ ମରୁଥିବେ, ଏକଥାକୁ ସମସ୍ତେ ବିରୋଧ କରିଛନ୍ତି। ଶେଷରେ ଦାବି ପୂରଣ ନହେଲେ ସିଧା ଭୋଟ ବର୍ଜନ କରିବେ ବୋଲି ଲୋକେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ଦାବି କେବେ ପୂରଣ ହେଉଛି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।